ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଏ ଭିଡ଼ିଓ ହେଉଛି ମିଷ୍ଟ୍ରିୟସ୍ ଏପିସୋଡ଼ 10। ଆଉ ଏ ଭିଡ଼ିଓରେ ଆମେ ଜାଣିବା ଯେ ଯଦି ଆପଣ ସୂର୍ଯ୍ୟ ଉପରେ ଗୋଟେ ବହୁତ ବଡ଼ ବାଲ୍ଟିରେ ପାଣି ନେଇ ଢାଳିଦେଲେ, ତାହେଲେ କ'ଣ ହେବ? ପୃଥିବୀରେ ମଣିଷ, ଗଛଲତା, ଜୀବଜନ୍ତୁ ସମସ୍ତେ କେବଳ ସୂର୍ଯ୍ୟ ଭରସାରେ ହିଁ ବଞ୍ଚିଛନ୍ତି। ଆଉ ଯଦି ସୂର୍ଯ୍ୟ ଉପରେ ଗୋଟେ ବଡ଼ ବାଲ୍ଟିରେ ବହୁତ ପରିମାଣରେ ପାଣି ଢାଳି ଦିଆଯିବ, ତାହେଲେ କ'ଣ ହେବ? ସୂର୍ଯ୍ୟ ଲିଭିଯିବ ଅଥବା ସୂର୍ଯ୍ୟ ବ୍ଲାଷ୍ଟ କରିଯିବ? ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଭିଡ଼ିଓର ଶେଷ ସୁଦ୍ଧା ମିଳିଯିବ। ତ ବେଶୀ ଟାଇମ୍ ନ ନେଇ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ସୂର୍ଯ୍ୟ ଲିଭିବା ପୂର୍ବରୁ ମଣିଷ ସମାଜ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇସାରିଥିବ। କିନ୍ତୁ ଯଦି ସୂର୍ଯ୍ୟ ଲିଭିବା ଆଗରୁ ଆମେ ତା ଉପରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଚାହିଁଲୁ, ତ ଯଦି ଆମେ ସୂର୍ଯ୍ୟ ଉପରେ ଗୋଟେ ବହୁତ ବଡ଼ ବାଲ୍ଟିରେ ପାଣି ପକାଇଦେଲୁ, ତ କ'ଣ ହେବ? ତ ଏ କଥା ଜାଣିବା ପୂର୍ବରୁ ଆମେ ଟିକେ ସୂର୍ଯ୍ୟକୁ ଜାଣିନେବା ଦରକାର। ପ୍ରତିଦିନ ଯେତିକି ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚୁଛି, ଯଦି ଆମେ ତାକୁ ସେତିକି ଷ୍ଟୋର କରି ରଖିଦେବା, ତାହେଲେ ଆମ ପାଖରେ 170 ଟ୍ରିଲିୟନ କିଲୋୱାଟ୍ର ଏନର୍ଜି ଆସିଯିବ। ଆଉ ଏତେ ଏନର୍ଜି ମଣିଷ ସମାଜର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେବ। ଆଉ ହଜାରେ ବର୍ଷ ପାଇଁ ମଣିଷ ସମାଜରେ କରେଣ୍ଟର ଟେନସନ୍ ରହିବନି। ଏ ତ କେବଳ ପୃଥିବୀରେ ପହଞ୍ଚୁଥିବା ଏନର୍ଜିର କଥା। କିନ୍ତୁ ଯଦି ସୂର୍ଯ୍ୟର ଗୋଟେ ଦିନରେ ଯେତିକି ଏନର୍ଜି ବାହାରୁଛି, ଯଦି ସବୁ ଏନର୍ଜିକି ଆମେ ଷ୍ଟୋର୍ କରିଦେବା, ତାହେଲେ ବର୍ତ୍ତମାନ ଆମ ପାଖରେ ଯେତିକି ଏନର୍ଜି ମିଳୁଛି, ସିଏ ତାଠାରୁ 2 ବିଲିୟନ ଗୁଣା ଅଧିକା ଏନର୍ଜି ମିଳିପାରିବ। ଆଉ ଏତେ ଏନର୍ଜି ପୃଥିବୀର ଭାଗ୍ୟ ସବୁଦିନ ପାଇଁ ଚେଞ୍ଜ କରିଦେବ। ଆଉ କୋଟି କୋଟି ବର୍ଷ ପାଇଁ ଆମର କରେଣ୍ଟର କୌଣସି ପ୍ରୋବ୍ଲେମ୍ ରହିବନି। ଆଉ ଏସବୁ ଏତେ ଏନର୍ଜି କେବଳ ସ୍ପେସ୍ରେ ସେମିତି ୱେଷ୍ଟ ହେଇଯାଉଛି ଆଉ ଆମର କିଛି ବି କାମରେ ଲାଗିପାରୁନି। କିନ୍ତୁ ଆମେ ଯଦି ଏବେ ବି ସୋଲାର ପ୍ୟାନେଲ୍ ୟୁଜ୍ କରିବା, ତାହେଲେ ଆମେ ସୌରଶକ୍ତିର କିଛି ପରିମାଣର ଅଂଶ ୟୁଜ୍ କରିପାରିବା। କିନ୍ତୁ ସାଇନ୍ସ କହିବା ଅନୁସାରେ ଯେ ଯଦି କୌଣସି ବସ୍ତୁରୁ କ୍ରମାଗତ ଭାବେ ଏନର୍ଜି ବାହାରୁଛି, ତାହେଲେ ସେ ବସ୍ତୁର ଓଜନ ଧୀରେ ଧୀରେ କମି କମିଯିବ। ତ ସେଇ ଥିଓରି ଅନୁସାରେ ଯେହେତୁ ସୂର୍ଯ୍ୟ ସବୁବେଳେ ଅନବରତ ଏନର୍ଜି ସପ୍ଲାଏ କରୁଛି, ତ ସୂର୍ଯ୍ୟର ଓଜନ ଧୀରେ ଧୀରେ କମି କମି ଯାଉଛି। ଆଉ ସୂର୍ଯ୍ୟରେ ଯେଉଁ ସବୁ ଏନର୍ଜି ପ୍ରଡ୍ୟୁସ୍ ହୁଏ, ତ ସିଏ ସବୁ ଥର୍ମୋ ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା ହିଁ ପ୍ରଡ୍ୟୁସ୍ ହୁଏ। ତ ଯଦି ସୂର୍ଯ୍ୟର ଓଜନ ପୃଥିବୀର ଓଜନ ଯେତିକି ସେତିକି ହେଇଥାନ୍ତା, ତାହେଲେ ସୂର୍ଯ୍ୟର ଆୟୁଷ 50,000 ବର୍ଷ ହିଁ ହେଇଥାନ୍ତା। କିନ୍ତୁ ସୂର୍ଯ୍ୟର ଓଜନ ପୃଥିବୀର ଓଜନ ଠାରୁ 3.5 ଲକ୍ଷ ଗୁଣ ଅଧିକ। ତେଣୁ ସାଇଣ୍ଟିଫିକ୍ କାଲକୁଲେସନ୍ ଅନୁସାରେ ସୂର୍ଯ୍ୟ ଆହୁରି 10 ବିଲିୟନ ବର୍ଷ ଜଳିବ। ଆଉ ଯେଉଁଦିନ ସୂର୍ଯ୍ୟରେ ଥିବା ସବୁ ହାଇଡ୍ରୋଜେନ୍ ଜଳିଯିବ, ତ ସେଦିନ ସବୁ ବାସ୍ ଖତମ। କିନ୍ତୁ ଆମର ପଏଣ୍ଟ ଥିଲା ସୂର୍ଯ୍ୟ ଉପରେ ପାଣି ବାଲ୍ଟି ଢାଳିବା କଥା। ମାନେ ସୂର୍ଯ୍ୟ ଲିଭିବା ଆଗରୁ ଯଦି ଆମେ ତା ଉପରେ ପାଣି ବାଲ୍ଟି ଢାଳିଦେଲେ ତ କ'ଣ ହେବ? ତ ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଏକଥା ଭାବୁଥିବେ ଯେ ଏଇଟା ପସିବୁଲ୍ ନୁହଁ। ଆଉ ଯଦି ଆପଣ ଏକଥା ଭାବୁଛନ୍ତି, ତାହେଲେ you are right. କାହିଁକି ନା ଆମ ପାଖରେ ବର୍ତ୍ତମାନ ଏମିତି ଟେକ୍ନୋଲୋଜି ନାହିଁ ଯାହାଦ୍ୱାରା ଆମେ ସୂର୍ଯ୍ୟ ଉପରେ ପାଣି ଢାଳିପାରିବା। କିନ୍ତୁ ସାଇନ୍ସ ଯେଉଁ ରେଟ୍ରେ ପ୍ରୋଗ୍ରେସ୍ କରିଚାଲିଛି, ତ ସାଇନ୍ସ ପାଇଁ କିଛି ବି ଇମ୍ପସିବୁଲ୍ ନୁହଁ। ତ ଯଦି ଆପଣ ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ପଚାରିବେ ଯେ 20 ବର୍ଷ ତଳେ ବର୍ତ୍ତମାନ ଯେମିତି ସ୍ମାର୍ଟଫୋନ୍ ଆସୁଛି, ତ ସେ ସେମିତି ସ୍ମାର୍ଟଫୋନ୍ କଥା କେବେ ଭାବିଥିଲେ କି? ତ ସେ ଆପଣଙ୍କୁ ଆନ୍ସର୍ ଦେବେ, ତ ସେ ସ୍ମାର୍ଟଫୋନ୍ କଥା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଏମିତିକି ମୋବାଇଲ ଯେତେବେଳେ ଫାଷ୍ଟ ଆସିଲା, ତ କିଛି ଲୋକ ତ ଏକଥା ବିଶ୍ୱାସ କଲେନି ଯେ ଗୋଟେ ଜାଗାରେ ଜଣେ ରହି ଆଉ ଜଣଙ୍କ ସାଙ୍ଗରେ କେମିତି କଥା ହେବ। ତ ଯଦି ଆମେ କୌଣସି ବଡ଼ ପାତ୍ର ଯୋଗାଡ଼ କରିଦେଲେ ଆଉ ତା ଦେହରେ ବହୁତ ପାଣି ବି ଭରିଦେଲେ ଆଉ ତାକୁ ସୂର୍ଯ୍ୟ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା ବି କରିଦେଲେ, ତ ତାହେଲେ କ'ଣ ହେବ? ତ ସେ କଥା ଛାଡ଼ନ୍ତୁ, ଆମେ ଆସିବା ବର୍ତ୍ତମାନ ପଏଣ୍ଟ ଉପରକୁ। ତ ନର୍ମାଲି ଯେତେବେଳେ ପୃଥିବୀର କୌଣସି ଜାଗାରେ ନିଆଁ ଲାଗେ, ତ ସେତେବେଳେ ଆମେ ତା ଉପରେ ପାଣି ପକାଇଦେଲେ ସେ ନିଆଁ ଲିଭିଯାଏ। ଆଉ ସେଇ ନିଆଁ ତିନିଟି କାରଣ ପାଇଁ ଜଳେ। ଫାଷ୍ଟ ପବନ, ସେକେଣ୍ଡ ହିଟ୍ ଆଉ ଥାର୍ଡ଼ ହେଉଛି ଫୁଏଲ୍। ତ ଆମେ ଯେତେବେଳେ ସେ ନିଆଁ ଉପରେ ପାଣି ଢାଳି ଦେଉ, ତ ସେ ଫୁଏଲ୍ ଉପରେ ଗୋଟେ ପାଣିର ଆସ୍ତରଣ ହେଇଯାଏ ଆଉ ଯାହାଫଳରେ ପବନର କଣ୍ଟାକ୍ଟ ଫୁଏଲ୍ ସହିତ ହେଇପାରେନି ଆଉ ସେ ନିଆଁ ଲିଭିଯାଏ। କିନ୍ତୁ ଆପଣ କେବେ ଟ୍ରାଏ କରିବେ, ଯେତେବେଳେ ପେଟ୍ରୋଲରେ ନିଆଁ ଲାଗିଯାଇଥିବ, ଆପଣ ଯଦି ତା ଉପରେ ପାଣି ପକାଇବା ପାଇଁ ଟ୍ରାଏ କରିବେ, ତାହେଲେ ସେ ନିଆଁ ଆହୁରି ଜୋରରେ ଜଳିବ। ଆଉ ସୂର୍ଯ୍ୟରେ ଜଳୁଥିବା ନିଆଁ ଥର୍ମୋ ନ୍ୟୁକ୍ଲିୟର ରିଆକ୍ସନ୍ ଯୋଗୁଁ ହୁଏ। ଆଉ ଏହା ଉପରେ ପାଣି ପକାଇବା ବହୁତ ବଡ଼ ଭୁଲ ହେଇପାରେ। ତ ଆମେ ଯଦି ଗୋଟେ ବଡ଼ ବାଲ୍ଟିରେ ପାଣି ନେଲେ ଆଉ ତା ଉପରେ ସୂର୍ଯ୍ୟ ଉପରେ ଢାଳିଦେଲେ ସେ ପାଣିକି, ତାହେଲେ ସୂର୍ଯ୍ୟ ଆହୁରି ଗରମ ହେଇଯିବ। ଆଉ ସେ ବର୍ତ୍ତମାନ ଯେତିକି ଉତ୍ତାପ ନିର୍ଗତ କରୁଛି, ତାହାର 6 ଗୁଣା ଉତ୍ତାପ ଅଧିକ ନିର୍ଗତ କରିବ। ଆଉ ସୂର୍ଯ୍ୟର ଓଜନ ଆଗ ଅପେକ୍ଷା ଆହୁରି ବଢ଼ିଯିବ। ଆଉ ସୂର୍ଯ୍ୟ ଏତେ ଉତ୍ତାପ ଦେବ ଯେ ଆମ ସମସ୍ତଙ୍କର ବଞ୍ଚିବା ସବୁଦିନ ପାଇଁ ମୁସ୍କିଲ ହେଇଯିବ। ତ ଏମିତି କିଛି ହେବ ଯଦି ଆମେ ସୂର୍ଯ୍ୟ ଉପରେ ଗୋଟେ ବହୁତ ବଡ଼ ବାଲ୍ଟିରେ ପାଣି ନେଇ ଢାଳିଦେବା। ତ ଏ ଥିଲା ମିଷ୍ଟ୍ରିୟସ୍ ଏପିସୋଡ଼ 10।
ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ କିଛି ବି ଏଣ୍ଟରଟେନ୍ କରିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଆଟଲିଷ୍ଟ ଗୋଟେରୁ ଦୁଇଟା ଫ୍ରେଣ୍ଡକୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଗୋଟେ ସାଧାରଣ ଟେକ୍ନିକାଲ ଭିଡ଼ିଓ ବନାଇବା ଅପେକ୍ଷା ଏଥିରେ 5 ଗୁଣ ଅଧିକ ସମୟ ଯାଇଛି କେବଳ ଭିଡ଼ିଓ ଏଡ଼ିଟିଂରେ। ତ ଆପଣ ଆଟଲିଷ୍ଟ ଗୋଟେ ଦୁଇଟା ସାଙ୍ଗକୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ମୋତେ ପ୍ରୋତ୍ସାହନ ମିଳିବ ଆହୁରି ଏମିତି ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।